କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ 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 ହିଁ ଭଲରେ ଥିବ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ଆଜି ହେଉଛି ଆମର ରହାଯାଉଛି, ଆଜି ହେଉଛି ଆମର ଦ୍ୱିତୀୟ ପାଳି ଖୁଦୁରୁକୁଣୀ। ତ ସିଦ୍ଧି ଆମର ଖୁଦୁରୁକୁଣୀ କରିଛି ଆଉ ତା ପାଇଁ ମୁଁ ଆଜି ଗୋଟେ ମାନେ ସ୍ପେଶାଲ ଆଇଟମ୍ ବନେଇବାକୁ ଯାଉଛି। ସ୍ପେଶାଲ ଆଇଟମ୍ ମାନେ ତାର ସିଦ୍ଧିର ହେଉଛି ସବୁଠୁ ଫେଭରାଇଟ୍ ହେଉଛି ଦହି। ତ ଦହିରେ କିଛି ତାକୁ ଭାତ କିମ୍ବା ରୁଟି ଯାହା ତୁମେ ଦେଇଦେବ, ସେ ଖାଇଦେବ ଆରାମସେ। ମାନେ ତାକୁ ମାନେ କିଛି ଦରକାର ହିଁ ନାହିଁ। ତେଣୁ ମୁଁ ଭାବିଲି ଆଜି ଗୋଟେ ମରୁ ଗୋଟେ ହୁଏ, ଚାଉଳକୁ ଭାଜିକି ତାକୁ, ଅରୁଆ ଚାଉଳକୁ ଭାଜିକି ତାକୁ ଫୁଟେଇବ। ଯେମିତି ଭାତ ଆମର ଫୁଟେ ସେମିତି ଫୁଟିବ। ତାପରେ ସେ ଭାତ ହେଇ ଆସିଲା ବେଳକୁ ତାକୁ ଗ୍ୟାସ୍କୁ ଅଫ୍ କରିଦେବ। ସେ ଥଣ୍ଡା ହେଇଗଲା ପରେ ସେଥିରେ ଦହି, କାକୁଡ଼ି, ଆମ୍ବ କଷି ଅଦା, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ବି ଚାହିଁଲେ ତାକୁ ବି ଦେଇପାରିବ। ତ ସେଟାକୁ ଛୁଙ୍କ ହେବନି, ଡାଇରେକ୍ଟ ଏଟା ଥଣ୍ଡା ହେଇଗଲା ପରେ ଏଗୁଡ଼ା ସବୁ ତା ସହିତ ପକେଇକି, ଝାଳ ସାଉଣ୍ଡ ହେବ ବୋଲିକି ମୁଁ ଫ୍ୟାନ୍ଟା ବନ୍ଦ କରିଛି, ସେଥିପାଇଁ କି ଆପଣଙ୍କୁ ଫେସ୍ଟା ଝାଳ ଦେଖାହେଉଥିବ। ତ ହଁ, ତା ପାଇଁ ସେଇଟା ମୁଁ ବନେଇବି। ତ ସେଥିପାଇଁ କି ସବୁ ଜିନିଷ ମୁଁ ଆରେଞ୍ଜ କରି ରଖିଛି। ଫାଷ୍ଟ ଯେହେତୁ ଆମେ ଅରୁଆ ଖାଇବୁନି, ସେଥିପାଇଁ କି ଆମ ପାଇଁ ଫାଷ୍ଟ ଉଷୁନା ମୁଁ ସେଇଟା 10 ମିନିଟ୍ରେ ହେଇଯିବ, ସେଥିପାଇଁ କି ତାର ମୁଁ ଟିକେ ସାଇଡ଼୍ରେ ରଖିଛି କରିବି ବୋଲିକି। ଆଉ କଲାବେଳେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହୁଥିଲି କି ଆଜି ହେଉଛି ଖୁଦୁରୁକୁଣୀ। କିଏ କାହା ଘରେ କେମିତି କ'ଣ ସେଲିବ୍ରେସନ୍ କରୁଥିବ ଖୁଦୁରୁକୁଣୀ। ବହୁତ ବଢ଼ିଆ ପୂଜା ହୁଏ ଘରମାନଙ୍କରେ। ଏଠି ତ ମୁଁ ଭୁବନେଶ୍ୱର ଏତେ କାହିଁକି ଏତେ ଖାସ୍ ହେଉନି, ଆଉ ତଥାପି ଚଳିଯାଉଛି। ପୂଜା ଯେମିତି ଗୋଟେ ହୁଏ ସେମିତି ହେଉଛି। ଆମର ଯେମିତି, ଆମେ ଯେମିତି ନୟାଗଡ଼ରେ ଆମର ଯେମିତି ହୁଏ, ସେଇଭଳି ଏଠି ଜମା ନାହିଁ, କିଛି ବି ନାହିଁ। ମୋତେ ଜମା ଏତେ ବି ଖାସ୍ ଲାଗୁନି, ଖାଲି କରନ୍ତି ବୋଲି ଗୋଟେ ପୂଜା କରିବା କଥା, ଯେହେତୁ ଆମେ ବାହାରେ ରହୁଛୁ। ଆଉ ସେତେ କିଛି ଖାସ୍ ନାହିଁ। ଛୁଆମାନେ କିଛି ଜାଣିବା ଦରକାର, ସେଥିପାଇଁ ଏଇ ଜିନିଷଟା ଶିଖିବା ଜିନିଷ ବୋଲିକି କରିବା କଥା। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ମୋର ଯେତେବେଳେ ବନେଇବି, କ'ଣ ମରୁ ବନେଇବି, ତା ନାଁଟା ହେଲା ମରୁ। ମରୁ ତ ଲୋକମାନେ ଭାବିବେ, ଯେଉଁମାନେ ଜାଣିନଥିବେ ସେମାନେ ଭାବିବେ ମରୁ ଗୋଟେ କ'ଣ ଗୋଟେ କହିଲାଣି, କିନ୍ତୁ ମରୁ ତା ନାଁ ହେଉଛି ମରୁ। ମାନେ ବହୁତ ହିଁ ଭଲ ଲାଗେ ଖାଇବା ପାଇଁକି, ତ ମୋତେ ବି ବହୁତ ଭଲ ଲାଗେ। ତ ଆଜି ମୁଁ ସେଇଟା ସିଦ୍ଧି ପାଇଁକି ବନେଇବି। ତ ଯେତେବେଳେ ବନେଇବି ମୁଁ ଆପଣମାନଙ୍କୁ ଦେଖେଇବି ସେ ତାର ରେସିପିଟା। ଠିକ୍ ଅଛି, ତ ଯାଉଛି ବର୍ତ୍ତମାନ ଆମ ପାଇଁ, ମାନେ ଆମ ହଜବେଣ୍ଡ ପାଇଁ ରୋଷେଇ କରିଦେବି। ଆମର ବି ସେମିତି ସାଧା ସଜନା ଶାଗ ଆସିଛି, ତାକୁ ଭଜା ହେବ। ଆଉ କ'ଣ କରିବି, ଡାଲି କରିବି, ସାଧା ଡାଲି କରିବି, ବାଇଗଣ ଚଟଣି କରିବି ଆଉ ଭାତ, ବାସ୍ ସେତିକି। ଆଉ ପାମ୍ପଡ଼ ଆମର ଅଛି। ଆଉ ସିଦ୍ଧି କହିଲା ତା ସାଙ୍ଗରେ ଆଉ କିଛି ସେ ଲଗେଇ ଖାଇବେନି, ଓନ୍ଲି ତାର ଦରକାର କେବଳ ମରୁ। ମରୁ ସାଙ୍ଗରେ, ମରୁ ତ ସାଙ୍ଗରେ ଦହି ପଡ଼ିବ ଆଉ ସବୁ କାକୁଡ଼ି ଫାକୁଡ଼ି ସବୁ ପଡ଼ିବ। ଆଉ ତାକୁ ମୁଁ ସେଇଟା ଗୋଟେ ଆଉ କିଛି ଦରକାର ବି ନାହିଁ ସେ ଖାଇବାରେ, କିଛି ବି ତ ଦରକାର ନଥାଏ ଖାଇବା ପାଇଁକି। ତ ଠିକ୍ ଅଛି, ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି।
ତ ମରୁ ବନେଇବା ଲାଗିକି ମୁଁ କ'ଣ କରିଥିଲି ନା, ଅରୁଆ ଚାଉଳକୁ ଟିକେ ଭାଜିକି ରଖିଦେଇଛି। ବର୍ତ୍ତମାନ କ'ଣ କରିବା, ପାଣି ବସେଇଦେବା ଗ୍ୟାସ୍ ଉପରେ। ପାଣିଟାକୁ ଟିକେ ଗରମ ହେବା ପାଇଁକି ଛାଡ଼ିଦେବା। ତା ଭିତରେ କ'ଣ କରିବା, ଯେଉଁ ଭାଜିକି ରଖିଛେ ଚାଉଳ, ସେଇ ଚାଉଳଟାକୁ ଆମେ ପାଣି ଦେଇକି ଟିକେ ଭଲ ଭାବେ ଧୋଇ ନେବା। ସେତେ ପର୍ଯ୍ୟନ୍ତ ଆମର ପାଣିଟା ବି ଫୁଟି ଯାଇଥିବ। ତାପରେ ଏଇ ଚାଉଳଟାକୁ ଧୋଇକି ଭଲ ଭାବେ କ'ଣ କରିବା ନା, ପାଣିରେ ଦେଇଦେବା, ଗରମ ପାଣିରେ ଦେଇଦେବା। ତାପରେ ସେଥିରେ ଟିକେ ଲୁଣ ଦେଇଦେବା। ତ ଲୁଣ ଦେଇ, ଯେହେତୁ ଆପଣ ଚାହିଁବେ ଯଦି ଏଇ ସାଙ୍ଗରେ କିଛି ଲଗେଇକି ଖାଇପାରିବେ, ଯାହା କରି ଫରି ବନେଇକି, ନହେଲେ ନାହିଁ ଆପଣ ଆକୁ ସାଧାରେ ବି ଖାଇପାରିବେ। ସେଥିପାଇଁ ଏଥିରେ କିଛି ଲୁଣ ଦେଇଦେବା। ଏଠି ମୁଁ ପିଙ୍କ ସଲ୍ଟ ଆଡ଼୍ କଲି, ମାନେ ସୈନ୍ଧବ ଲୁଣ ଏଠି ମୁଁ ଦେଲି। ତାପରେ ଏଇଟା ଦେଖନ୍ତୁ, ଭାତଟା ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି। 10 ମିନିଟ୍ ଭିତରେ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା ଭାତଟା। ତ ବର୍ତ୍ତମାନ ଆକୁ କ'ଣ କରିବା, ଟିକେ ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁକି। ଏଇଟା ପୁରା ଥଣ୍ଡା ହେଇଗଲା ପରେ ଆମେ ସେଥିରେ କ'ଣ କରିବା, ଦହି, କାକୁଡ଼ି ଯାହା ରଖିଛେ ସବୁ ଏଥିରେ ଆଡ଼୍ କରିବା। ତ ବର୍ତ୍ତମାନ ଆମେ ଏଠି ରଖିଛେ କାକୁଡ଼ି, ଆମ୍ବ ଅଦା ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଏତେ ରାଗ ନାହିଁ, ସିଦ୍ଧି ବି ଟିକେ ରାଗ ଖାଇବା ପସନ୍ଦ କରେ, ତ ସେଥିପାଇଁ ମୁଁ ଏଠି ରଖିଛି ସାଇଡ଼୍ରେ। ତ ବର୍ତ୍ତମାନ ଆମେ ଏଥିରେ ଦହି ଦେଇଦେଲେ। ଏଥିରେ ମୁଁ ଗୋଟେ ପ୍ୟାକେଟ୍ ଦହି ଦେଇଦେବି। ଆପଣଙ୍କର କେତିକି ଦହି ଖାଇବେ, କ'ଣ ଖାଇବେ, ସେଇ ହିସାବରେ ଆପଣ ଦେବେ କମ୍ ବେଶୀ। ତାପରେ ସବୁଯାକ ଦହି ଦେଇଦେଲି। ତାପରେ ଆଉ ଟିକେ ଦହି ବି ତା ପାଇଁ ଆଉ ଗୋଟେ ପ୍ୟାକେଟ୍ ଅଛି, ସେଇଟା ତାର ଆଉ ଗୋଟେ ଏକ୍ସଟ୍ରା ରହିବ ସେ ଖାଇବା ପାଇଁକି। ତ କାକୁଡ଼ି, ଆମ୍ବ ଅଦା ଆଉ ଆମର କଞ୍ଚା ଲଙ୍କା ଯାହା ବି ସବୁ କାଟିକି ରଖିଥିଲି, ସବୁ ଯାକକୁ ଆମର ସେଇ ଭାତ ଭିତରେ, ଦହି ଭାତ ଭିତରେ ସବୁ ଯାକ ମୁଁ ଦେଇଦେଲି। ବର୍ତ୍ତମାନ ଦେଇକି ତାକୁ ଭଲ ଭାବେ ମିଶାଇଦେଲି। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ମରୁ। ଆପଣ ଏହାକୁ କେବେ କରିକି ଫାଷ୍ଟିଂରେ, ଓଷା ବ୍ରତରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗେ। ବହୁତ ହିଁ ଟେଷ୍ଟ ଲାଗେ। ଥରେ ଖାଇଲେ ଆଉ ଇଣ୍ଟରେଷ୍ଟ ଆପଣଙ୍କର ଏତେ ହେବ ଯେ ଜମା ଭୁଲି ପାରିବେନି, ସବୁବେଳେ ଖାଇବାକୁ ଇଚ୍ଛା କରୁଥିବେ।
ଇଆଡ଼ା ନା ତ ଡ୍ରେସ୍ ଦେଖା। ହଁ, ବଢ଼ିଆ ଦେଖାଯାଇଛି। ଭୋଗ ଧରେ। ଭୋଗରେ କ'ଣ କ'ଣ ଅଛି ଦେଖିବା। ଏ ଆପଲ, ବାନାନା।
କାକୁଡ଼ି, ବାନାନା, ଆପଲ, ଧୂପକାଠି, ତାପରେ ଏଇଟା କଣ?
କର୍ପୂର।
କର୍ପୂର, ଦୀପ।
ଦୀପ। ଏଇଟା ଗୋଟେ ଉଖୁଡ଼ା ଟାଇପ୍ର ଉଖୁଡ଼ା।
ଲିଆ।
ଏଇଟା ହେଉଛି ନଡ଼ିଆ।
ଲିଆ।
ନଡ଼ିଆ ତଳେ ଲିଆ। ଆକୁ ଏମିତି ମୁଁ ରଖିଦେଇଛି। ଯିବା ଚାଲ। ଆଉ ଏଇଠି ଆମେ ନେଇଛୁ ଝୁଣା। ଭୋଗ ଧରିକି ଚାଲ।
ପଞ୍ଚୁ ଉଡ଼ାଛୁ।
ସିଧି, ଏତେ ହଲୁଛୁ କାହିଁକି? ତୁ ଚଷମାଟା ଆଣିଥାନ୍ତୁ।
ମନ୍ତ୍ରୀ ଯାଦବ ତିନି ଜଣ ସୁବେଳ ପରଜା ପାଳନ୍ତି, ବରିଷ୍ଠ ଦୁର୍ବଳ ଅଛନ୍ତି, ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଯାଦବ ଓଷା ବାର ବ୍ରତ ଯେଦୁରେ ଅଛଇ।
ନାଇଁ, ସ୍ୱରରେ ଗାଇବ ନା ଆଉ। ହଉ, ଗାଅ, ଯେମିତି ଗାଉଛ ଗାଅ।
ଛେଳିକି ନିଅ ନେଇ ଏଥି ଉଠାର ବାଲି ଘର ମଣିକି ନେଇ ଚଳି ଘରକୁ ଆଡ଼ଇ ନେଲା, ଗୁହାଳ ଭିତରେ ଛାଡ଼ିଲା, ଘରକୁ ଆଡ଼ଇ।
ଏମିତି ଗାଇବ, ଦେଖି। ମତେ ଟିକେ ଦଉନୁ। କ'ଣ କରିବ?
ବୋଇତ ବନ୍ଦାଣ ହବ।
ବୋଇତ ବନ୍ଦାଣ କେମିତି ହବ?
କଣ ହେଲା, ଗୋଟେ ମାନେ ନିଆ ହବ ଅମର ବାଡି।
ଅମର ବାଡି ପୁଣି ନିଆହବ, ଅମରି ବାଡି।
ଅମରି ବାଡି। ତାପରେ କପଡା ଲଗେଇଦବ। ତାପରେ ସେଠୁ ନିଆଁ ଚଢେଇ ଦେଇକି ଏଟା ସବୁ ପକେଇଦବ ତାପରେ।
ସ୍ୱାହା ସ୍ୱାହା।
ଲଗା, ସେଇ ଦୀପରେ ଲଗା, ସେଇ ଦୀପରେ ଲଗା, ଉଡ଼ିଯିବ ସେଇ ଦୀପରେ।
ଉଡ଼ିଯିବ। ଦୀପରେ ଲଗା ମାନେ, ଦୀପରେ ଲଗା ମାନେ ଦୀପଟାକୁ ଟିକେ ନେଇଯିବ ସେ ପାଖକୁ, ସେ କନା ପାଖରେ ଲଗେଇଦବ, ବାସ୍।
ବାସ୍।
ୱାଓ।
ଆଗ ଏକୁ ପକା, ଫୁଲ ପକା, ବନ୍ଦାଅ। ତଳେ ରଖ, ତଳେ ରଖ।
ହୁଳହୁଳି ପକା ହେଲା। ସିଧି ଏତେ, ସିଧି ଏତେ, ଆରେ ଏତେ କ'ଣ ଫୁଲ? ଅଳ୍ପ ଟିକେ କରିକି ଫୁଲ ନେ। ହଁ, କରିକି ଦି ହାତରେ, ଦି ହାତରେ ପକା। କିଛି ଆଣୁନାହାନ୍ତି ଲୋ। ହଁ, ଆର ବର୍ଷକୁ ଜାଣିଦେ, ଏଇ ବର୍ଷ।
ସବୁ ପକେଇ ଦିଅ, ସବୁ ପକେଇ
ଝୁଣା ମୁଁ ଆଜି ପକେଇବି, ଏଟା କିଛି ଜାଣିନାହାନ୍ତି। ହଁ।
ଏ ଗୁଡୁ, ପଳେଇବା ଏପଟେ, ଗୁଡୁ ପଳେଇବା।
ଉଠିଯା, ଉଠିଯା। ବାহ ବାହ, କ'ଣ କଲା ସିଧି? ମାରେ ଏଠି। ହଁ, କ'ଣ କଲା ସେ?
ଗୋଟେ ଗୋଟେ କରିକି ହୁଳହୁଳି।
ହଁ, ତୁ ଫାଷ୍ଟ କର। ସିଧି ହୁଳହୁଳି ପକେଇବ।
ଶୋଷା ଲାଗିଲାଣି।
ହଉ, ଗୋଟେ ଥର ଗାଇ କରିଦେ, ପକା।
ରହି ରହି ଯାଉଛ ନା, ପୁରା ନଷ୍ଟ।
ଆରେ ରହୁନା, ମୁଁ କରିବି।
ହଁ, ତୁ ପକା। ହବ ହବ, ତୁ ତ ଭଲ ପକଉଛୁ।